ହାତ ଚିହ୍ନ ତମ ସବୁ ହାତ ଅଛି ନା ନାହିଁ? ଆଚ୍ଛା, ଏ ହାତରେ ଆମେ କ'ଣ ସବୁ କରୁଛନ୍ତି?
ଲେଖୁଛୁ, ଭାତ ଖାଉଛୁ, କାମ କରୁଛୁ, ପାଣି ପିଉଛୁ।
ଆଚ୍ଛା, ଯଦି ଏ ହାତରେ ଆମେ କାମ ନ କରିବା, ଖାଇପାରିବା? କିଛି ଖାଇବାକୁ ଆମକୁ ମିଳିବ କି ରେ?
ନା।
ତେଣୁ ଏ ହାତ ହଉଛି ଆମର ସବୁ କିଛି, ନୁହେଁ କି? ଏ ହାତ ହଉଛି ଆମର ଭାତ। ହଁ, ଏ ହାତ ଆମର ହଉଛି ଜଗନ୍ନାଥ। ଜଗନ୍ନାଥର ହାତ ନାହିଁ ନା, ଆମକୁ ସବୁ ହାତ ଦେଇଛନ୍ତି, କହୁଛନ୍ତି ତମେ ସବୁ କାମ କର, ଖାଅ, କେବେ ବସ ନାହିଁ। ଖାଲି ଖାଲିରେ କେବେ ବସ ନାହିଁ। ଦେହ ଯଦି ଖରାପ ହେଲା ସେଟା ଅଲଗା କଥା ହେଲା। ସବୁଦିନ ଆମେ କାମ କରିବା, ଖାଇବା। ଆଉ ଗୋଟେ କ'ଣ ହେଲା, ମୁଁ ଗଣିତରେ କାହିଁକି କାଟିଛି? ହଉ ଟିକେ ବସି ପଡ଼, ବସି ପଡ଼, କହୁଛି। ଗଣିତରେ କାହିଁକି କାଟିଛି ନା, ଗଣିତରେ ଆମେ ପାଠ ପଢ଼ିଲା ବେଳେ ଗଣିତ କ'ଣ, ଭାଷା କ'ଣ, ଆମେ ସବୁ ତମ ଶିକ୍ଷଣ ସାମଗ୍ରୀ ଦେଖୁଛୁ ନା ନାହିଁ? ହାତ ନା, ଇଏ ଗୋଟେ ହଉଛି ବଡ଼ ଶିକ୍ଷଣ ସାମଗ୍ରୀ। ଇଏ ସବୁବେଳେ ଆମ ସାଙ୍ଗରେ ଅଛି, ଆକୁ ଖୋଜିବାକୁ ପଡ଼ିବନି କି ପଇସା ପଡ଼ିବନି। ତମେ କ'ଣ କରୁଛ ପିଲାବେଳେ? ଏବେ ବି ତ ବଡ଼ ବଡ଼ ଲୋକମାନେ କ'ଣ କରୁଛନ୍ତି ନା, ଏ ହାତରେ ବି ସବୁ ହିସାବ କରୁଛନ୍ତି, ମିଶାଣ ଫେଡ଼ାଣ ଏସବୁ କାମ ତମେ ବି ତ ସବୁ କରୁଛ, ବୁଝିପାରିଲ କି? ସେ ଜଣ ଆସିଲ। ଆଉ ତମେ କ'ଣ କର, ସାଙ୍ଗକୁ 5ଟା ଆଙ୍ଗୁଳି ଆଉ 3ଟା ଆଙ୍ଗୁଳି କାଢିକି ମିଶେଇ ଦେଇକି ଦେଖେଇଦେଲ।
5, 3।
ହଁ, ମିଶେଇଦେଲ।
1, 2, 3, 4, 5, 6, 7, 8।
ତାହେଲେ 5 ସହିତ 3 ମିଶିଲା, କେତେ ହେଲା?
8।
ବୁଝିପାରିଲ ନା ନାହିଁ? ହଁ, କୁନି ପାଇଁ ଗୋଟେ ତାଳି ହେଇଯାଉ। ହଉ, ତମେ ଦିଅ। ଆଉ ଜଣେ ପିଲା ଆସିଲେ, ବିୟୋଗ କେମିତି ବା ଫେଡ଼ାଣ କେମିତି କରନ୍ତି ଦେଖିବା। ତମେ କାମ କର, ସାଙ୍ଗସାଥି ମାନେ ଦେଖେଇ ଦିଅ, 7ଟା ଆଙ୍ଗୁଳିରୁ 2ଟା ଆଙ୍ଗୁଳି ବିୟୋଗ କରି ଦେଖେଇ ଦିଅ। ହଁ, 7ଟା ଆଙ୍ଗୁଳି ଖୋଲିଲ। ହଁ, କେତେଟା ବିୟୋଗ କରିବ? ଦୁଇଟା। ଦୁଇଟା ନା ତିନିଟା କରିବ, ତମ ଇଚ୍ଛା। ତିନିଟା କରିବ? ହଉ, କର ତିନିଟା।
1 ଗଲା, 2 ଗଲା, 3 ଗଲା।
ଆଚ୍ଛା।
4।
ତାହେଲେ 7ରୁ 3 ଗଲା, କେତେ ରହିଲା?
4।
କୁନି କଲା ଯୋଗ ବା ମିଶାଣ, ଆମର ମମତା ବେଟି କଲା ବିୟୋଗ। ୟା ପାଇଁ ଗୋଟେ ତାଳି ହେଇଯାଉ। ଠିକ ଅଛି, ଯୋଗ ବିୟୋଗ କଥା ଆମେ ବୁଝିଲେ। ମୁଁ ଯୋଉ କାଟିଛି ଆଜି ଗୁଣନ କରିବି, ମଜାଦାର ଗୁଣନ। ଇଏ କେଉଁଠି ଗୁଣନ କେମିତି ହବ ନା, 6 ଠାରୁ 10 ପର୍ଯ୍ୟନ୍ତ ଅଙ୍କକୁ ନେଇକି ଆମେ ଗୁଣନ କରିପାରିବା, ସଂଖ୍ୟାକୁ ନେଇକି ଗୁଣନ କରିପାରିବା। କେଉଁଠୁ? 6 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇକି ହେଲା। ୟାଠାରୁ କମ ହେଲେ ଏହାକୁ 2 3 ଗୁଣିଲେ ହବ ନାହିଁ। ତମେ ସବୁ ପ୍ରଥମ ଶ୍ରେଣୀ ବାଲା 5 ପର୍ଯ୍ୟନ୍ତ ଶିଖିଛ, 6 କେ ଶିଖିନ, ବିନା ପଣିକାରେ ଏସବୁ ଗୁଣନ କରିପାରିବ, ବୁଝିପାରିଲେ କି? ଦେଖ, ମୁଁ ଏଠି ଦେଖୁଛି, ତମେ ସବୁ ଆଙ୍ଗୁଳି ଚିହ୍ନିଛ ନା ନାହିଁ? ଆମେ ତ ୟା ଭିତରେ ଗୋଟେ ଗୀତ ଗାଇଛନ୍ତି, ଏ ଭିଡ଼ିଓ ବି ଭାଇରାଲ ହେଇଛି। ଏଇଟା ହେଲା ବୃଦ୍ଧା ଆଙ୍ଗୁଳି ବା ଜ୍ୟେଷ୍ଠ ଆଙ୍ଗୁଳି, ଇଏ ହେଲା ତର୍ଜନୀ ଆଙ୍ଗୁଳି ବା ବିଶି ଆଙ୍ଗୁଳି, ଇଏ ମଧ୍ୟମ ବା ମଝି ଆଙ୍ଗୁଳି ଆମେ ଗୀତରେ ଗାଇଥିଲେ, ଇଏ ପରି ଆଙ୍ଗୁଳି ବା ରିଙ୍ଗ ଫିଙ୍ଗର କହନ୍ତି, ଇଏ ହେଲା କନିଷ୍ଠ ଆଙ୍ଗୁଳି ବା କାନି ଆଙ୍ଗୁଳି। ତମେ ସବୁ କୁନି କୁନି ପିଲାମାନେ ଗୀତ ଗାଇକି ଦେଖିଥିଲେ ସବୁ ଆଙ୍ଗୁଳି କି ନାଇଁ? ଆଚ୍ଛା, ସେଇ ଦେଖ, ଏ ଯୋଉ ବୁଢା ଆଙ୍ଗୁଳି, ଡାହାଣ ହାତରେ ଯୋଉ ଭଳିଆ ଲେଖା ହେଇଛି, ଏ ବୁଢା ଆଙ୍ଗୁଳି 6 ଲେଖିଛି, ଇଏ ତର୍ଜନୀ 7, ମଧ୍ୟମା 8, ଇଏ ପରି ଯୋଉ କହୁଛ 9, ଇଏ ହେଲା କନିଷ୍ଠା 10। ବୁଝିପାରିଲ? ଏଟା ବି ସେମିତି ଲେଖା ହେଇଛି, ଏମିତି ଲେଖିବାକୁ ପଡ଼ିବ। ଯଦି ଭୁଲ କରିଦବ ଗୁଣନ ଆଉ ହେଇପାରିବ ନାହିଁ। ଦେଖ, ମୁଁ କେମିତି ଗୋଟେ ଉଦାହରଣ ଦଉଛି, ଗୁଣିଦବା। ଧର ବର୍ତ୍ତମାନ ଆମେ କଣ କରିବା, ଏଇ 8ରେ 9 ଗୁଣିଦବା। କେତେରେ ଗୁଣିବା? 8ରେ 9। ମୁଁ ଲେଖିଦେଲି 8 ଗୁଣନ 9 ସମାନ କେତେ? ଏ ନିୟମ କଣ ହଉଛି, ତମକୁ ଯେତେବେଳେ ପ୍ରଥମ ଦିଟା ଆମର ଅଛି ନା ଗୁଣନର, ଗୁଣ୍ୟ ଆଉ ଗୁଣକ। ଗୁଣ୍ୟ ଯୋଉଟା ରହିଲା, ମୁଁ ପ୍ରଥମେ କଣ କହିଲି, 8ର 9, ୟାର ଗୁଣ୍ୟ କେ ହେଲା 8, ଗୁଣକ ହେଲା 9। ଏଇ ଯୋଉ 8 କହିଲି, ସେଟା ଏଇ ବାମ ହାତରେ ନେବ। କୋଉ ହାତରେ ନେବ? ବାମ ହାତରେ ଚିହ୍ନ ମାରିଦବା, ଏଇ 8 ନାଇଁ କି? ତାପରେ କଣ କହିଲି, ଗୁଣକ ହେଲା 9, ଡାହାଣ ହାତରେ ଏଇଠି ମାରିଦବା ଚିହ୍ନ, ମାରିଦେଲେ ନା ନାଇଁ? ତାପରେ କାମ କଣ ହେଲା ନା, ଏଇଠୁ ଆମେ ଖାଲି ଗଣିଦବା କେତେଟା ଆଙ୍ଗୁଳି ରହିଛି। ହେଲା, ଏ ଦେଖ, 1, 2, 3, 4, 5, 6, 7, 7 ହେଲା। ଏଇଠି ଲେଖିଦବା 7। ତାପରେ କାମ କଣ ହେଲା, ଏଇ ବାମ ହାତର ଯୋଉ ସଂଖ୍ୟାଟି ଆମେ ଚିହ୍ନ ଦେଲେ ତାର ପୂର୍ବକୁ କେତେଟା ରହିଛି? ପୂର୍ବ କେତେଟା ରହିଛି? 1, 2, ଏଠି 2 ଲେଖିଦେଲେ। ତାପରେ ଡାହାଣ ହାତର ପରେ କେତେଟା ରହିଛି, ଯୋଉ ଚିହ୍ନ ମାରିଛନ୍ତି, 9ରେ ମାରିଛନ୍ତି ନା? ପରେ କେତେଟା ରହିଛି?
1।
1। ଗୁଣନ ଦେଇକି 1 ଲେଖିଦେବା, ତାପରେ ଗୁଣିଦେବା। 2 କେ 2, ସେଇଟାକୁ ଏଠି ନ ଲେଖିବା, ଯାହା ନ ଏଠି ଆମେ ଲେଖିଦେବା।
2।
ତାହେଲେ 8 ନୂଆ 72। ବୁଝିପାରିଲ? ମଜା ଲାଗୁଛି ନା ନାହିଁ? ପଣିକା କିଛି ଆବଶ୍ୟକ ପଡ଼ିଲା କି? 5 ପରେ ଆଉ ପଣିକା ଆବଶ୍ୟକ ପଡ଼ିଲା କି ନା? ଆଉ ଗୋଟିଏ ୟା ଭିତରେ ଲୁଚିକି ରହିଛି, ତମେ ବି ବେଳେ ଅଡୁଆ ପଡ଼ିଯିବ। ମୁଁ ତାକୁ ଆଉ ଭଲ ଭାବରେ କ୍ଲିୟର କରିଦଉଛି। ଦେଖ, ଗୋଟେ ଗୁଣିବା 7 ଗୁଣନ 6। ଦେଖ, 7 ଗୁଣନ 6। ଆମେ ଯୋଉ ଭଳିଆ ସାଧାରଣତଃ ଆମେ ବଡ଼ ପିଲା ଗୁଣୁଥିଲ, ସେଇଭଳିଆ ପ୍ରୋସେସର ଯିବ। ଦେଖ, ଆମେ ବର୍ତ୍ତମାନ କଣ କରିବା? ପୂର୍ବ ଚିହ୍ନ ଖୋଲିବ, 7ରେ ମାରିବା ଚିହ୍ନ ମାରିଦେଲେ। ତାପରେ କଣ କହିଛି? ଗୁଣନ 6। 6 6 କାହିଁ? ଏଇ 6ରେ ମାରିଦେଲେ। ନିୟମ କଣ କହୁଛି? ପ୍ରଥମ ହାତ ପାଖରୁ ଗଣି ଦେଇବା, ଡାହାଣ ହାତ ପର୍ଯ୍ୟନ୍ତ କେତେଟା? 1, 2, 3 ଲେଖିଦେଲି। ତାପରେ କଣ କହୁଛି ନା ୟାର ପୂର୍ବକୁ କେତେଟା ରହିଛି କଣ ଦେବା? 1, 2, 3 ଲେଖିଦେଲେ 3। ଏ ଡାହାଣ ହାତର ପରକୁ କେତେଟା ରହିଛି ଆମେ ଲେଖିଦେବା 1, 2, 3, 4। ଏଠି ଗୁଣନ ଦେଇକି 4 ଲେଖିଦେବା। 3 ଚଉ 12, 12 ହେଲା।
12।
ଏକ ଘରେ ତ 12 ରହିପାରିବନି ନା, ଏକ ଘରେ ଏକକ ସଂଖ୍ୟା ରହିବ। ବୁଝିପାରିଲ ନା? ଆଉ ଏଠି ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିପାରିବନି, କଣ କରିବା? ତେଣୁ ଆମେ ଏଇଠି ଏକକୁ ରଖିକି ଏକ ଦଶଟାକୁ ଏଇଠିକି ନବା। ଇଏ 3 1 4 ହେଇଯିବ, ଇଏ 2 କି 2 ରହିଲା। ଦେଖ, ତମେ ଏଇ 6 ଠାରୁ 10 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାକୁ ତମେ ଗୁଣିବ, ସବୁ ଗୁଣଫଳଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହବ। କେତେ ହବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହବ ନାହିଁ। ଯଦି ଆମେ ଏଇ ସଂଖ୍ୟା ଗୁଡାକୁ ଗୁଣି ସାରିଲା ପରେ ଯଦି ଦୁଇ ଅଙ୍କ ହେଇଯାଉଛି ପରଟା, ତେଣୁ କଣ କରିବା? ଏକକୁ ରଖିବା, ଦଶଟାକୁ ନେଇକି ତା ସହିତ ମିଶେଇବା। ହେଲା? ତେଣୁ ଏ ତିନିଟା କଣ ହେଇଯିବ? 3 1, ଏଇ ଏକଟା ଯାଇକି ଏଠି ମିଶେଇଲା, 4 ହେଇଗଲା। ବୁଝିପାରିଲେ କି? 742।
42।
ଏବେ କ୍ଲିୟର ବୁଝିପାରିଲ? ଆଚ୍ଛା, କିଏ ବୁଝିପାରିଲା ତାକୁ ଦେଖିବା। ସମସ୍ତେ ତ ବୁଝିପାରିଲନି, ହଁ ମାରିଲନି। ତମେ ଯୋଉ ଜଣେ ଆସିକି ଏଠି ବୁଝେଇ ଦେଇଗଲା, ଦେଖିବା ସାଙ୍ଗସାଥି ମାନଙ୍କୁ ଟିକେ କହିଦେଲ, ପାରିଛ କି ନାହିଁ। ହଁ, ତମେ କାମ କର, 8ର 7 ଗୁଣ ନିଅ। ଏଠି ଟିକେ, ଏଠି ଟିକେ, ଏଠି ଟିକେ। ହୁଁ, ସେଥିରେ ଲେଖ।
8 ଗୁଣନ
7।
7।
ହୁଁ ହୁଁ ହୁଁ।
1, 2, 3, 4, 5।
ହୁଁ।
1, 2, 3, 4, 5।
ଲେଖ।
5।
ହୁଁ।
1, 2।
ହୁଁ।
2।
ହୁଁ।
1, 2, 3।
ହୁଁ, ସାଙ୍ଗମାନଙ୍କୁ ଦେଖାଇଦିଅ ଯେମିତି ଟିକେ ଧରେଇକି କୁହ।
2 ଗୁଣନ 3।
ହୁଁ।
2 3 6।
ହୁଁ, ହେଲା, ଦେଖିଲ, ବୁଝିଲ? ସାଙ୍ଗମାନେ ଟିକେ ଦେଖିବେ। ଦେଖ, 8 7 56 ନା ନାହିଁ? ଏ ଗୁଣଟି ଠିକ ହେଲା ନା ନାହିଁ? ଏବେ ସବୁ କ୍ଲିୟର ବୁଝିପାରିଲ? ଏବେ ଭଲ ଭାବରେ ବୁଝିଗଲ ନାଇଁ କି? ତମ ସାଙ୍ଗ ବି କରିକି ଦେଖିଦେଲା। ତମେ ଏବେ ଯାଇକି ଘରେ ସବୁ ପ୍ରାକ୍ଟିସ କରିବ। ଏଇଭଳିଆ ଚିହ୍ନ ଟିକେ କାଟି ଦେଇକି ତମ ସାଙ୍ଗସାଥି ମାନଙ୍କୁ ଦେଖେଇବ, ସାନ ଭାଇ ଭଉଣୀମାନଙ୍କୁ ଦେଖେଇବ। ଦେଖ, ଆମେ ସ୍କୁଲରେ ଅଛନ୍ତି କି କୋଉଠି ବସିଛନ୍ତି ବୋଲିକି ଖାତା କଲମ ବ୍ୟବହାର କରିଦେବା। ଆମେ କୌଣସି ଖେଳିବାକୁ ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି, କୌଣସି ଯଦି ଗୋଟେ ଗୁଣନ ପଡ଼ିଲା, ସେଠି କ'ଣ ଏ ଖାତା କଲମ ଆମେ ଖୋଜିବା ନା? ନା, ଏଇ ହାତକୁ ଆମେ ବ୍ୟବହାର କରିବା। ଏ ଦେଖ, ମୁଁ କହିଛି ଏ ବୁଢ଼ା ଆଙ୍ଗୁଳି 6, ଏ ହେଲା 7, 8, 9, 10।
7, 10।
ଇଏ ବି 6, 7, 8, 9, 10।
10।
ତମେ କ'ଣ କରିବ, ଯେତିରେ ଯେତିକି ଗୁଣିବା କଥା ଏଇଠି ଆଙ୍ଗୁଳି ଟିକେ ବେଣ୍ଡ କରିଦେବ। ବୁଝିପାରିଲ କି? 8ରୁ 6 ଗୁଣିବା, ଏଇ 6 ହେଲା, ଇଏ 8, ଇଏ ହେଲା 6। ବୁଝିଲେ କି? ଟିକେ ବେଣ୍ଡ କରିଦେଲା ନାହିଁ? ଆକୁ ସିଧା ରଖିବ, ଆକୁ ଟିକେ ବଙ୍କା ଦେବ।
ନିୟମ ଆମେ କ'ଣ କହୁଛନ୍ତି? ଏ ନିୟମଟା କ'ଣ କହୁଛି? ସେଇଠୁ ଗଣିବା ଏଠି ପର୍ଯ୍ୟନ୍ତ 1, 2, 3, 4, 5। 5 ଆମେ ଏଠି କ'ଣ କରୁଥିଲେ? ଖାତା କଲମ ଲେଖି ଦଉଥିଲେ। ଏଠି ମନେ ରଖିବାକୁ ପଡ଼ିବ 5। ତାପରେ କ'ଣ କରୁଥିଲେ ନା ପୂର୍ବଟାକୁ ଦେଖୁଥିଲେ କେତେ? 1, 1 ଗୁଣନ ୟା ପରଟାକୁ କେତେ ଦେଖୁଥିଲେ? 1, 2, 3, 4 କହୁଥିଲେ। ତାମାନେ 1 4 4 ହେଲା। ଏକ ଘରେ ପାଇଲେ 4, 10 ଘରେ ଥିଲା 5, 5 10 4 14। ଦେଖ, ଆମେ କେତେ କେତେ ଗୁଣତେ କହିଥିଲି? 9ରେ 6 ନା 954 ନା ହେଲା ନା ନାହିଁ? ତେଣୁ ଆଜି ଆମକୁ କାଗଜ କଲମ କି ୟାକୁ ଚକ କିଛି ଆବଶ୍ୟକ ପଡ଼ିଲା କି? ଏଇଭଳିଆ ଟିକେ ପ୍ରାକ୍ଟିସ୍ କରିନେବ। ଏଇଟା ଟିକେ ମାଇଣ୍ଡରେ ରଖିବାକୁ ପଡ଼ିବ। ଯଦି ତମେ ଭୁଲିଗଲ, କ'ଣ ରଖିଥିଲି କ'ଣ ରଖିଥିଲି ଭୁଲିଗଲ, ତେଣୁ କ'ଣ କରିବ? ଆଉ ଥରେ ଗଣିଦେବ, 1, 2, 3, 4, 5 ହେଲା। ପୂର୍ବ ହେଲା 1, ପଛ ହେଲା ହେଉଛି 4, 4। ହେଁ, 1 4 4, 5 10 4 54। ଭଲ ଲାଗିଲା ନା ନାହିଁ? ଘର ପାଖରେ ପ୍ରାକ୍ଟିସ୍ କରିନେବ ନା ନାହିଁ?